ଅଛି। ଭାରତୀୟ ଜନତା ପାର୍ଟି ବିଜୟ କରିବା ପାଇଁ ଲୋକ ମନ ପ୍ରସ୍ତୁତ କରିଛନ୍ତି, କାରଣ ବାଲେଶ୍ୱରର ବିକାଶ ଅବରୁଦ୍ଧ ହୋଇଯାଇଛି। ରାସ୍ତାଘାଟ ଖରାପ, ନାଳ ନର୍ଦ୍ଦମା ପାଣି ନିଷ୍କାସନ ହେଇପାରୁନି, ଚାରିଆଡ଼େ ଅତ୍ୟନ୍ତ ଗନ୍ଧଯୁକ୍ତ ପରିବେଶ, ଭୟଙ୍କର ପରିବେଶ। ବାଲେଶ୍ୱରର ବିକାଶ ପାଇଁ ବାଲେଶ୍ୱର ଭଲ ଲାଇବ୍ରେରୀଟେ ନାହିଁ, ରିଡ଼ିଂ ରୁମ୍ଟେ ନାହିଁ। ସେଥିପାଇଁ ବାଲେଶ୍ୱରର ବିକାଶ ପାଇଁ ଭାରତୀୟ ଜନତା ପାର୍ଟି ପାଇଁ ଲୋକ ମନ କରିଛନ୍ତି। ମାନ୍ୟବର ନରେନ୍ଦ୍ର ମୋଦିଙ୍କ ଉପରେ ଲୋକ ଆସ୍ଥା ପୋଷଣ କରୁଛନ୍ତି।
ଭାବରେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଛି। ନିଶ୍ଚିତ ଭାବରେ କିଭଳି ଭାବେ ମତଦାନ କରିବେ, ସମୟ ହାତରେ କମ ରହିଛି, କଣ କହିବେ, କିଭଳି ଦେଖୁଛନ୍ତି ପ୍ରଭାବ?
ନିଶ୍ଚିତ ଭାବରେ ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ଆମ ଉପରେ ରହିଛି। ବିଶେଷ କରିକି 22 ବର୍ଷର ସରକାର ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ଅଛି, ଯେଉଁ ଜନ ଅନାସ୍ଥା ଭାବ ଅଛି, ତାକୁ ଭାରତୀୟ ଜନତା ପାର୍ଟି ପୁଞ୍ଜି କରିଛି। ଲୋକଙ୍କର ଆଶୀର୍ବାଦ ପଦ୍ମଫୁଲରେ ମିଳିବ। କାଉନସିଲ ସହିତ ଆମେ ବାଲେଶ୍ୱର ପୌରପାଳିକା ଅଧ୍ୟକ୍ଷକୁ ଦଖଲ କରିବା।
ଲୋକ ଗ୍ରହଣ କରୁଛନ୍ତି, କିଭଳି ଭାବେ ଆଲୋଚନା ହେଉଛି, କଣ ସମସ୍ୟା ରହୁଛି?
ଆପଣ 3 ଜଣ ପ୍ରାର୍ଥୀ ଭିତରୁ ବାଲେଶ୍ୱରର ଚେୟାରମ୍ୟାନ ପ୍ରାର୍ଥିନୀ ରଶ୍ମିରେଖା ଦେବ ଲୋକଙ୍କର ଆଦୃତ୍ୟ, ଲୋକ ଗ୍ରହଣ କରିସାରିଛନ୍ତି। କେବଳ ଔପଚାରିକତା 26 ତାରିଖକୁ ଆମେ ଅପେକ୍ଷା କରୁଛୁ।
ନିଶ୍ଚିତ ଭାବରେ କଣ କହିବେ, କିଭଳି ଭାବେ ବର୍ତ୍ତମାନ ରାଲି ଚାଲିଛି, ପ୍ରଚାର କିଭଳି ଭାବେ ଚାଲିଛି, ଲୋକମାନେ କଣ କହୁଛନ୍ତି?
ଲୋକ ତ ଆଜ୍ଞା ପରିବର୍ତ୍ତନ ଚାହୁଁଛନ୍ତି। ନରେନ୍ଦ୍ର ମୋଦିଙ୍କ ସବକା ସାଥ ସବକା ବିକାଶ ଧରିକି ଆମେ ଚାଲୁଛେ। ମୋତେ ଦଳ ଭରସା କରିକି ଟିକେଟ ଦେଇଛି ଆଉ ଆମେ ପୂର୍ଣ୍ଣ ସହମତରେ ଜିତୁଛେ ଆଜ୍ଞା।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବେ ଆମେ ଆଲୋଚନା କରୁଥିଲେ ଲୋକମାନଙ୍କ ସହିତ, ପ୍ରଭାବ ଅନେକ ମାତ୍ରାରେ ପଡ଼ିଛି, ପ୍ରଚାର ମଧ୍ୟ ଜୋରସୋରରେ ଚାଲିଛି। ସେହି ଅନୁସାରେ ବର୍ତ୍ତମାନ ବିଜେପି ପକ୍ଷରୁ ଜୋରସୋର ପ୍ରଚାର କରାଯାଉଛି। ଯେହେତୁ ହାତରେ ଆଉ ଗୋଟେ ଦିନ ରହିଛି, ଆକୁ ନେଇକି ସେମାନେ ବିଭିନ୍ନ ମୁଦ୍ଦାକୁ ନେଇକି ଲୋକମାନଙ୍କ ପାଖକୁ ଯାଉଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ଜି ମିଡିଆ।
ରୁଷ ୟୁକ୍ରେନ୍ ଯୁଦ୍ଧର 27ତମ ଦିନରେ ବି ଜାରି।